କାଲି ଥିଲା ଦିୱାଲି, ମାନେ ଏତେ କାମ ଥିଲା ଯେ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, ସେଥିପାଇଁ ଏବେ ପୋଷ୍ଟ କରୁଛି। ଟିକେ ଦେଖନ୍ତୁ, ବହୁତ ମଜା ଆସିବ। ଏତେ ମଜା ଆମେ କରିଛୁ ଯେ କୁହନ୍ତୁନି। ଚାଲନ୍ତୁ ଭିଡ଼ିଓକୁ ଦେଖିବା ଆଉ ଏନ୍ଜୟ କରିବା। ଜୟ ଜଗନ୍ନାଥ।
ତମର ଛିଡ଼ିଗଲା, ତାର ଛିଡ଼ିଗଲା। ତମେ ଏତେ ଟେନସନ୍ କାହିଁକି? ଆଁ, ଲାଇଟ୍ ଜଳିଲାନି ନା, ଛିଡ଼ିଗଲା ଲାଇଟ୍। ହଉ, ମନ୍ଦ ନାହିଁ। ତାଙ୍କ ତାର କଟି ଯାଇଛି। ଏଇନା ଟିକେ ହସିଲେ ଭଲ ଦେଖାଯାଉଛ। ହାପି ଦିୱାଲି। ଲିଭିଗଲା। କ'ଣ କହିଲା ସିଏ? 3 ଦିନ ଜଳିବ। କୋଉଟା ଦେଖେଇଦେଲୁ?
ଡେଲି ଜଳିଲା ଯାଏଁ ଜଳିବ।
ହଁ, 3 ଦିନ ଜଳିବ, ମାନେ 3 ମିନିଟ୍ ବି ଜଳିଲାନି। ମାନେ ଭାବେ, ଏଇଥିରେ କେତେ ଟଙ୍କା ମୁଁ ଠକିକି ନେଉଛନ୍ତି।
ଆମେ ଲୋକ ଯୋଉ କାଉଡ଼ିଆ ଭାଇ ଲାଇଟ୍ ଫାଇଟ୍ ଲଗେଇ
କ'ଣ କରୁଛନ୍ତି?
ଚିକେନ ଛାଡ଼ିଛୁ ଯେ ମତେ ଫୋନ କରି କହୁଛନ୍ତି ବାଡ଼ି ଦିବେ କାଳେ।
ଦେଖୁନ ମୋ ଉପରେ କେମିତି ରାଗୁଛନ୍ତି। କାହା ରାଗ ମୋ ଉପରେ ସୁଝାଉଛି, ପୁଣି ଆଖୁ ଧରିଛନ୍ତି ମୋତେ ବାଡ଼େଇବେ ବୋଲି। ମୁଁ ପୁଣି ପଚାରିଲି କ'ଣ ହେଉଛି, ମାନେ କ'ଣ ଗୋଟେ କରାହେଉଛି, ଭୋଗ ସଜଡ଼ା ହେଉଛି, କ'ଣ ପାଇଁ ହେଉଛି ଯେ ମୁଁ ଜାଣିନି।
ଆଜି ଅମାବାସ୍ୟା ପରା, ଆମର ବଡ଼ ବଡ଼ିଆ ଡକା ଏଇଟା କ'ଣ ହଉଛି?
ଓହୋ, ଧୀରେ ଧୀରେ, ହାତ କଟିଯିବ। ଆମର ଆସିଗଲେ ବଡ଼ ନନା। ହଉ, ଏଇଟା ଧର।
ଏଇଟା।
ରୁହନ୍ତୁ।
ଠିକ ଅଛି, ଗଲା।
ପଡ଼ୁ ପଡ଼ୁ ପଡ଼ୁ।
ପଡ଼ିବ। ବଡ଼ ବଡ଼ିଆ ହେ।
କୁହ, ଉପରୁ ଉଠା, ମିଶେଇକି ଉଠା। ହଁ।
ବଡ଼ ବଡ଼ିଆ ହେ, ଗଙ୍ଗା ଯା, ଗୟା ଯା, 22 ପାହାଚରେ ଘର ଘର ଉଠା, ଅନ୍ଧାର ଆସି ଆଲୁଅ ଯା। ବଡ଼ ବଡ଼ିଆ ହେ, ତିନି ଥର ବଡ଼ ବଡ଼ିଆ ହେ, ଗଙ୍ଗା ଯା,
ଗୟା ଯା,
22 ପାହାଚରେ ଅନ୍ଧାର ଆସି ଅମୃତ ଦୃଷ୍ଟିରେ ଚାହିଁଥା।
ଗୟା ଯା, 22 ପାହାଚରେ ଘର ଘର ଉଠା, ଅନ୍ଧାରରେ ଆସି ଆଲୁଅରେ ଯା, ଆମକୁ ଅମୃତ ଦୃଷ୍ଟିରେ ଚାହିଁ ଥାଅ।
ଆଖି।
ଚାଲ। ଅନା ଏଇଟା ଅନା। ଆରେ ବା।
ଏଇ।
ଦେଖ, ପେଚା ଭଳିଆ ଅନେଇଛି।
ଠିକ ଅଛି, ଠିକ ଅଛି।